ଚିଲିକାରେ ବେଆଇନ ଘେରି ଉଚ୍ଛେଦ ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଧୀନସ୍ଥ ମଙ୍ଗଳାଯୋଡ଼ି, ଭୂଷଣ୍ଡ ପୁର, ବାଲିପାଟପୁର ଆଦି ଅଞ୍ଚଳରେ ଘେରି ଉଚ୍ଛେଦ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ପକ୍ଷରୁ ମିଳିତ ଭାବେ ଆରମ୍ଭ ହୋଇଛି ଘେରି ଉଚ୍ଛେଦ ଅଭିଯାନ। ପୋଲିସ ସହ ଟାଙ୍ଗୀ ତହସିଲଦାର ମିତାଲି ପାତ୍ର, ଅତିରିକ୍ତ ତହସିଲଦାର ନିହାର ରଞ୍ଜନ ବେହେରା, ଭୂଷଣ୍ଡ ପୁର ଆର୍ଆଇ କୈଳାସ ଚନ୍ଦ୍ର ଦଳାଇ ପ୍ରମୁଖ ଉପସ୍ଥିତ ଅଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଚିଲିକାରେ ଘେରି ଉଚ୍ଛେଦ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ ଯୋଡ଼ି ହୋଇଛନ୍ତି। ସରୋଜ, ଯେତେବେଳେ ଏ ଘେରି ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ବର୍ତ୍ତମାନ ଚିଲିକାରେ କେତେକ ମାଫିଆ ସେମାନଙ୍କର ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ, ସେମାନଙ୍କର ମାଛ ବେପାରକୁ ସୁରକ୍ଷିତ ରଖିବା ପାଇଁ ଚିଲିକାରେ ସେମାନେ ଘେରି ତିଆରି କରୁଛନ୍ତି। ଘେରି ତିଆରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଫଳରେ ଚିଲିକାର ଜୈବ ବିବିଧତା ନଷ୍ଟ ହେବା ସହ ଚିଲିକାରେ ଯେଉଁମାନେ ମତ୍ସ୍ୟଜୀବୀ ମାନେ ସେମାନଙ୍କର ପାରମ୍ପରିକ ଭାବେ ମାଛ ମାରି ସେମାନଙ୍କର ଗୁଜୁରାଣ ମେଣ୍ଟାନ୍ତି, ସେମାନଙ୍କର କୋଉଠି ନା କୋଉଠି ବାଧା ସୃଷ୍ଟି ହେଉଛି। ଏହାକୁ ନେଇ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଚିଲିକାରେ କୌଣସି ବେଆଇନ ଘେରି ରହିବ ନାହିଁ। ଫଳରେ ଡଙ୍ଗା ଯାଆସ କରିବା ସହ ଯୋଉ ଚିଲିକାକୁ ବିଦେଶର ପକ୍ଷୀମାନେ ଆସୁଛନ୍ତି, ଲକ୍ଷ ଲକ୍ଷ କିଲୋମିଟର ଦୂରରୁ, ମାଇଲ ମାଇଲ ଦୂରରୁ, କାହିଁ କେତେ ଦୂରରୁ ଆସୁଛନ୍ତି, ଚିଲିକାକୁ ଧାଇଁ ଆସୁଛନ୍ତି, ଚିଲିକାର ସୌନ୍ଦର୍ଯ୍ୟ ବଢୁଛି, କୋଉଠି ନା କୋଉଠି ଏହାକୁ ପ୍ରଭାବିତ ହଉଛି। ସେଥିପାଇଁ ଚିଲିକାରୁ ବେଆଇନ ଭାବେ ଘେରି ଉଚ୍ଛେଦ ହଉଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ପ୍ରଶାସନ ପକ୍ଷରୁ ଏହି ଅଭିଯାନ ଜାରି ରହିଛି। ଏହା ସହ ସାମିଲ ହୋଇଛନ୍ତି ସିଡିଏ, ଚିଲିକା ଡେଭଲପମେଣ୍ଟ ଅଥରିଟି ଏବଂ ମତ୍ସ୍ୟ ବିଭାଗ ମଧ୍ୟ ସାମିଲ ହୋଇଛି। ଟାଙ୍ଗୀ ପୋଲିସ ଥାନାର ଫୋର୍ସ ମାନେ ମଧ୍ୟ ମୁତୟନ ଅଛନ୍ତି। ଏ ଘେରି ଉଚ୍ଛେଦ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଟାଙ୍ଗୀ ତହସିଲ ଭୂଷଣ୍ଡ ପୁର ରାଜସ୍ୱ ମୌଜା ରହିଛି, ଯୋଉ ବାଲିପାଟପୁର, ସୁନ୍ଦରପୁର ଆଦି ଅଞ୍ଚଳରୁ ଘେରି ଉଚ୍ଛେଦ କରାଯାଉଛି। ଚିଲିକାରେ ଯେଭଳି ଭାବେ ସୁରକ୍ଷିତ ଭାବେ ଡଙ୍ଗା ଚଳପ୍ରଚଳ କରିବ, ମତ୍ସ୍ୟଜୀବୀ ମାନେ ସେମାନଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ, ବାହାଣ କରିପାରିବେ, ତା ସହିତ ଚିଲିକାକୁ ବିଦେଶର ପକ୍ଷୀମାନେ ଆସୁଛନ୍ତି, ସେମାନେ ସୁରକ୍ଷିତ ଭାବେ ଯାତାୟାତ କରିବା ସହ ନିଜର ଖାଦ୍ୟ ସଂଗ୍ରହରେ ତାକୁ ମଧ୍ୟ ଅଗ୍ରାଧିକାର ଦେଉଛି ପ୍ରଶାସନ। ଏହି କାର୍ଯ୍ୟକ୍ରମ ଜାରି ରହିଛି, ସନ୍ଧ୍ୟା ତମାମ ଚାଲିବ। ପୋଲିସ ଫୋର୍ସ ମଧ୍ୟ ଶାନ୍ତି ଶୃଙ୍ଖଳା ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାକୁ ନଜର ରଖି ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ବିଭାଗୀୟ ଅଧିକାରୀମାନେ ଉପସ୍ଥିତ। ଯେକୌଣସି ମତେ ଚିଲିକାରୁ ଘେରି ଉଚ୍ଛେଦ ଜୋରଦାର କରାଯିବ। ଆଗାମୀ ଦିନରେ ଚିଲିକାରୁ ଯେଭଳି ସମ୍ପୂର୍ଣ୍ଣ ଭାବେ ଘେରି ଉଚ୍ଛେଦ କରିବ, ସେଥିପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି।
ନିହାତି ଭାବରେ ଘେରି ଉଚ୍ଛେଦ କରିବା ପାଇଁ ମଧ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା, ଯାହାଫଳରେ ଆଜି ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ ସବୁକିଛି ଚାଲିଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ସରୋଜ ପାଇକରାୟ ଥିଲେ ଟାଙ୍ଗୀ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ। ଆପଣ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଇଏ ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆସୁଛି। ଯେହେତୁ ଏହି ସମୟରେ ବିଭିନ୍ନ ପକ୍ଷୀ ମଧ୍ୟ ଆସିଥାନ୍ତି ଚିଲିକାକୁ, ତେଣୁ ସେମାନେ କେମିତି ସୁରକ୍ଷିତ ରହିବେ, ତା ସହିତ ଯେଉଁ ପର୍ଯ୍ୟଟକ ମଧ୍ୟ ଯାଉଛନ୍ତି ସେମାନଙ୍କ କଥା, ଏସବୁ ଦିଗକୁ ଗୁରୁତ୍ୱ ଦେଇ ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି।